ସେ ଦିନ ଆସିଲା।
ସାର୍, ଗୋଟେ ଜିନିଷ ହେଉଛି, ବିଜେଡିର ବହୁତ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁମାନଙ୍କ ଉପରେ ଏକ୍ସପେକ୍ଟେସନ ନଥିଲା। ଖୋଲାଖୋଲି ଭାବରେ ଟୁବୁ ତ୍ରିପାଠୀ ବିଜେଡି ବିଧାୟକ କହିଛନ୍ତି ଯେ ଯେଉଁ ବିଜେଡି ଅଣ କଂଗ୍ରେସ ରାଜନୀତିରୁ ଆରମ୍ଭ ହେଇଥିଲା, ବିଜେଡି ଆଉ କଂଗ୍ରେସ ଯେଉଁଭଳି ଭାବରେ ହାତ ମିଳେଇଲେ ତାକୁ ଗୋଟେ ଚେକ୍ ଦେବାର ଆବଶ୍ୟକତା ଥିଲା। ଇଏ ବୟାନକୁ ଆପଣ କେମିତି ଦେଖୁଛନ୍ତି?
ସେ ତାଙ୍କ ବାସ୍ତବ ସତ୍ୟକୁ ବିଧାୟକ ଭାବରେ ମିଡ଼ିଆ ଆଗରେ ଉପସ୍ଥାପିତ କଲେ, କିନ୍ତୁ ଦଳ ଭିତରେ ଅସନ୍ତୋଷର ବହ୍ନିଟା ଜଳୁଛି, ୟାକୁ କେହି ଅଣଦେଖା କରିପାରିବେନି। ତାକୁ ମଧ୍ୟ ନବୀନ ବାବୁ ଅନୁଧ୍ୟାନ କରିବା ଉଚିତ।
ତାର ରିଫ୍ଲେକ୍ସନ କି ଏଇଟା ଯୋଉ କ୍ରସ୍ ଭୋଟିଂ ଏତେ ବିଧାୟକ କରିବା ଇଏ ତାର?
ମୁଁ ସେଇଥିପାଇଁ କହିଲି। ଏଟା କ'ଣ ଏଥିରେ କିଛି ସନ୍ଦେହ କରିବାର ଅଛି ସାର୍?
ଅସନ୍ତୋଷ ବହୁତ ଦିନରୁ ଥିଲା।
ଅସନ୍ତୋଷ ବହୁତ ଦିନ ହେଲାଣି ଚାଲିଛି। ଦେଖୁନାହାନ୍ତି, ରାଜ୍ୟ ସାରା ଲୋକ ଦଳ ଛାଡ଼ିକି ଯାଉଛନ୍ତି, ତା ସତ୍ତ୍ୱେ ବି ନୀରବ ନିଶ୍ଚଳ ହେଇକରି ବସିଲ, ଦଳରେ କୌଣସି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନି।
ଆଜ୍ଞା।
ଆଜି ବାହାରକୁ ବାହାରିକିରି ମୁହଁ ଫୁଟାଣି କରି ବିବୃତ୍ତି ମାରିଲେ କ'ଣ ଲାଭ ଅଛି ଆଉ?
ଗ୍ରାଉଣ୍ଡ ଜିରୋରେ ଗୋଟେ ବଡ଼ ପ୍ରଭାବ ପକେଇବ।
ଆଜ୍ଞା, ବାପା ମାନଙ୍କ ପ୍ରତିଶୋଧ ପୁଅମାନେ ନେଲେ କି ବିଭିନ୍ନ ଆମେ ଦେଖୁଛୁ।
ସେଇଟା ଗୋଟେ ବ୍ୟକ୍ତିଗତ ବ୍ୟାପାର। ବାପାଙ୍କ ପ୍ରତିଶୋଧ ପୁଅ ନେବେ, ତାଙ୍କର ଯିଏ ସୌଭିକ ବିଶ୍ୱାଳ କହିଛନ୍ତି, ଯାହା କହିଛନ୍ତି ସତ ବି କହିଛନ୍ତି, ତାଙ୍କ ମନରେ ସେ ବହ୍ନି ଥିଲା, ଜଳୁଥିଲା। କିନ୍ତୁ ତା ନୁହେଁ, ଦଳ ଭିତରେ ଗୋଟେ ସାମୟିକ ଭାବରେ ଅସନ୍ତୋଷଟା ରହିଛି, ବିଶ୍ୱାସ କମିଯାଉଛି, ଏଟାକୁ ନେତୃତ୍ୱ ମାନେ ଅନୁଭବ କରିବା ଦରକାର।
କାହା ପ୍ରତି, ଦଳ ପ୍ରତି ନା ନେତୃତ୍ୱ ପ୍ରତି?
ଦଳପତିଙ୍କ ପ୍ରତି
ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଆହୁରି କ୍ଷତି ହବ, ଏସବୁ ଚିତ୍ର ଯାହା ଆଜି ନଜର ଆସିଲା। ଗ୍ରାଉଣ୍ଡ ଜିରୋରେ।
କଳ୍ପନା ନ କରିଥିବା କ୍ଷତି ହେବ ବାଧ୍ୟ, ସେମାନେ ତାକୁ ନିମନ୍ତ୍ରଣ କରୁଛନ୍ତି।
ସାର୍, ଏ ଯୋଉ ବିଜେଡି ଆଉ କଂଗ୍ରେସ ଯୋଉ ମେଣ୍ଟ କଲେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ, ୟାର କିଛି ଇମ୍ପାକ୍ଟ ପଡ଼ିବ କି ପଲିଟିକାଲି ଆପଣ ଭାବୁଛନ୍ତି?
ସେ ଆନାଲିସିସ୍ ତ ହେବ ଆଗାମୀ ଦିନରେ କ'ଣ ହେବ।
ତ ଇଏ ନିର୍ବାଚନ ଏକ ବଡ ବାର୍ତ୍ତା ଦଉଛି ଓଡ଼ିଶାବାସୀଙ୍କ ପାଇଁ।
ଏ ନିର୍ବାଚନଟା ଗୋଟେ ବାର୍ତ୍ତା ଦେଉଛି, ଗୋଟେ ଆଗକୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ, ଯେଉଁଟା ମୁଁ କହିଲି 6 ମାସ ତଳୁ ମୁଁ କହିଥିଲି, କିନ୍ତୁ କ'ଣ ପରିବର୍ତ୍ତନ ହେବ ଆଜିଠୁ କହିହେବନି, କିନ୍ତୁ ପରିବର୍ତ୍ତନର ସୂଚନା ଆଜି ଫଳାଫଳ ଦେଇଛି।
ଆଜ୍ଞା, ଆପଣ ପାଣିପାଗ, ରାଜନୈତିକ ପାଣିପାଗ ମାପିବାରେ ବେଶ ମାହିର, ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖିଛୁ। ଯୋଉ ପାଣିପାଗ ପରିବର୍ତ୍ତନ କଥା ଆପଣ 6 ମାସ ପୂର୍ବରୁ କହୁଥିଲେ, ଆଜି ଆମେ ଦେଖୁଛୁ ପାଣିପାଗ ପରିବର୍ତ୍ତନ ହେବା ଅନୁମାନ କରାଯାଉଛି। ତେଣୁ ଆଗାମୀ ଦିନରେ ଆହୁରି ଅଧିକା କଣ ପରିବର୍ତ୍ତନ ହେବ ବୋଲି ଆପଣ ଆଶା କରୁଛନ୍ତି?
ଅଧିକା କେତେ ପରିବର୍ତ୍ତନ ହେଇଯିବ ତାକୁ ଏବେଠୁ କଳ୍ପନା କରିହେବନି, ପରିବର୍ତ୍ତନ ହେବା ପାଇଁ ବାଧ୍ୟ।
ତଥାପି ଆପଣ ତଥାପି ଇକ୍ୱେସନକୁ କିଛି
ବିଜୁ ଜନତା ଦଳ କିଛି ନୂଆ ଇକ୍ୱେସନ ନେଇ ଆସିବ, ବିଜୁ ଜନତା ଦଳ ଉପରେ ବଡ଼ ପ୍ରଭାବ ପଡ଼ିବ?
କ'ଣ ହେବ ମୁଁ କହିଲି ଏବେଠୁ କିଛି କହିହେବନି, ମୁଁ ଏବେଠୁ ଚାହିଁଲେ ବି କିଛି କହିପାରିବିନି, କିନ୍ତୁ ପରିବର୍ତ୍ତନ ହେବା କଥାଟା ମୁଁ ଜୋର କରି କହିବି ଯେ ପରିବର୍ତ୍ତନ ହେବ, ବାଧ୍ୟ ପରିବର୍ତ୍ତନ ହେବା ପାଇଁ।
ଆଜ୍ଞା, ବିଜୁ ପ୍ରେମୀ ମାନେ କଣ ଏକାଠି ହେବାର ସମ୍ଭାବନା ଅଧିକା ରହୁଛି? ବର୍ତ୍ତମାନ ଯୋଉ ଚିତ୍ର ଆସିଲା, ଏକାଠି ହେବେ ନୂଆ ଦଳ ଗଠନ?
Anything may happen at any time, ସେଟା କହିହେବନି କହିଲି।
ସେ ଏନିଥିଙ୍ଗଟା କ'ଣ?
ଏନିଥିଙ୍ଗଟା ଇନକ୍ଲୁଡ୍ସ ଏଭ୍ରିଥିଙ୍ଗ।
ଆପଣ ସକାଳେ ଆପଣ ହଂସ ମେଫେୟାରରେ ଜଣେଇ ଦଉଥିଲା ଯେ ବିଜୟଟା ସୁନିଶ୍ଚିତ ଥିଲା। ଆପଣ ଚାଣକ୍ୟ ଥିଲେ ପୁରା ରାଜ୍ୟସଭା ନିର୍ବାଚନ, ଆମେ ଏହା ଆକଳନ କରିବୁ।
ସତ କହିବାକୁ ଗଲେ ଏ ନିର୍ବାଚନଟା ଆମେ ହାରିବା ପାଇଁ ଆଦୌ ଲଢ଼ୁନଥିଲୁ, ସତ କଥା ସ୍ୱୀକାର କଲେ। ଶପଥ କରି ମୁଁ ଆଜି କହିବି ଯେ ଆଜି 2 ମାସ ତଳର ପ୍ରିପାରେସନ୍ ଥିଲା ଏବଂ ଆମେ ସିଓର ହେଇଥିଲୁ 2 ମାସ ତଳୁ ଯେ ଆମେ ଲଢ଼ିବୁ ଏବଂ ଆମେ ଜିତିବୁ।
ଆଜ୍ଞା, ଆପଣ କହିଲେ 2 ମାସ ତଳେ ପ୍ରିପାରେସନ ଚାଲିଥିଲା, ସେଥିପାଇଁ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ନିଲମ୍ବିତ କରିଥିଲା କି?
ନାଇଁ, ସେତେବେଳେ ଅରବିନ୍ଦ ମହାପାତ୍ର କିଛି ଜାଣିନଥିଲେ କି ନବୀନ ବାବୁ ଜାଣିନଥିଲେ। ଅରବିନ୍ଦ
ଆଗାମୀ ଦିନ ପାଇଁ କଣ ରଣନୀତି ପ୍ରସ୍ତୁତ ହଉଛି? ଆମେ ଦେଖୁଛୁ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆପଣଙ୍କ ସହିତ ବର୍ତ୍ତମାନ ମଧ୍ୟ ଏଠି ଅଛନ୍ତି, ଅନେକ ବିଜୁ ପ୍ରେମୀ ମଧ୍ୟ ଏଠି ଅଛନ୍ତି। ତେଣୁ ନୂଆ ଇକ୍ୱେସନ ହେବ କି ବିଜୁ ପ୍ରେମୀଙ୍କୁ ନେଇକି?
ଅଛନ୍ତି। ମୁଁ କହିଲି ଯେ ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ଅପେକ୍ଷା କର, ତାପରେ କ'ଣ ହେବ ଦେଖିବ।
ସାର୍, ଗୋଟେ ଜିନିଷ ହେଉଛି, ପିସିସି ସଭାପତି କୁହନ୍ତୁ କିମ୍ବା ନବୀନ ପଟ୍ଟନାୟକ ବିଜେଡି ଦଳର ଚିଫ୍ ହ୍ୱିପ୍, ଏମାନେ ଷ୍ଟ୍ରିକ୍ଟଲି କାଲିରୁ ମେଣ୍ଡେଟ୍ କଲେ, ସବୁ ବିଧାୟକଙ୍କୁ ୱାର୍ଣ୍ଣିଂ ଦେଲେ, ତମର ଦଳରୁ ବିଦା ହବ, ତା ସହିତ ସଭ୍ୟ ପଦ ରଦ୍ଦ ହେଇପାରେ, ଏଭଳି ଅନେକ ଧମକ ଦିଆଗଲା।
କେତେ ଦିନ?
କିନ୍ତୁ ତା ବାଦେ ଏ ଯୋଉ କ୍ରସ୍ ଭୋଟିଂ ହବା, ଇଏ ଗୋଟେ ଦିଗକୁ ଇସାରା କରୁଛି କି ଯେ ଆଉ ଦଳ ଉପରେ ଅତୁଟ ରହୁନି, ଦଳ ପ୍ରତିକୁ ଖାତିର କରୁନାହାନ୍ତି?
ଅସନ୍ତୋଷଟା ଶୀର୍ଷ ସୀମାରେ ପହଞ୍ଚି, ନେତୃତ୍ୱ ଉପରେ ବିଶ୍ୱାସ ଆଦୌ ନାହିଁ, ତେଣୁ ଫଳାଫଳ ଯାହା ହେବା କଥା ବାକି କଥା ରେଜଲ୍ଟ ଆସିସାରିଲା ପରେ କଥା ହେବା ପାଇଁ ଫଳାଫଳ ଆସିସାରୁ
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କ ଆଗାମୀ ଆଭିମୁଖ୍ୟ କଣ ହବ? ଯେହେତୁ ଆପଣ କହିଲେଣି କି ଏ ବିଜୟୀ ପାଇଁ 2 ମାସ ପୂର୍ବରୁ ରଣନୀତି ହେବ, ଆଗାମୀ ସମୟରେ କଣ ରାଜନୈତିକ ପଟ ପରିବର୍ତ୍ତନ ହେବାର ସମ୍ଭାବନା ଦେଖୁଛନ୍ତି ଆପଣ?
ପରିବର୍ତ୍ତନ ହେବ କହିଲି, ସମ୍ଭାବନା କ'ଣ ହେବ ତାକୁ କହିଲି, ଆଜିଠୁ କହିହେବ ନାହିଁ।
ଇଏ ଶୁଣୁଥିଲେ ଆପଣ ବିଜୟ ମହାପାତ୍ରଙ୍କର ବକ୍ତବ୍ୟ। ସିଧାସଳଖ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବହୁତ କିଛି ପରିବର୍ତ୍ତନ ଆଗକୁ ହେଇପାରେ ଏବଂ ଯୋଉ କଥା ଆମେ ଲଗାତାର ଧରିକି 2-3 ଘଣ୍ଟା ଧରିକି ଆଲୋଚନା କରି ଆସୁଥିଲୁ, ଇଏ ନିର୍ବାଚନରେ କ'ଣ ରହିଥିଲା ଏବଂ ଗୋଟେ ବଡ଼ କଥା କହିଛନ୍ତି, ଦଳ ଆଉ ଦଳପତିଙ୍କ ପ୍ରତି ବିଶ୍ୱାସ କମୁଛି। ବିଜୟ ମହାପାତ୍ର ଇଏ କହିଛନ୍ତି ବିଜେଡି ଦଳର ପରିପ୍ରେକ୍ଷୀରେ ଏବଂ ଇଏ ନିର୍ବାଚନ ଆଗକୁ ବଡ଼ ପରିବର୍ତ୍ତନର ବାର୍ତ୍ତା ଦେଉଛି। କାରଣ ଯୋଉ କଥା ଟିକେ ଆଗରୁ କଥା ମଧ୍ୟ ପ୍ରକାରାନ୍ତରେ ଦେବୀ ତ୍ରିପାଠୀ ମଧ୍ୟ କହିଥିଲେ, ବିଜୁ ଲିଗାସିର କଥା କୁହାଯାଉଛି, ବିଜେଡିର ଅସନ୍ତୋଷର ବହ୍ନି ଜଳୁଛି। ବିଜୟ ମହାପାତ୍ର ଏକଥା କହିଛନ୍ତି, ଯୋଉ ଅସନ୍ତୋଷକୁ ବୁଝିପାରିଲେନି ଦଳପତି ବା ଯେ ଅସନ୍ତୋଷକୁ ବିଲକୁଲ ଦେଖା ହେଲାନି, ଅଣଦେଖା କରିଦିଆଗଲା, ତେଣୁକରି ଇଏ ବିଶ୍ୱାସ କମୁଛି, ଯାହାର ଫଳ ଆଜି ଦେଖିବାକୁ ମିଳିଲା। ଏବଂ 2 ମାସ ତଳର ଇଏ ପ୍ରିପାରେସନ ଥିଲା, ଇଏ ନିର୍ବାଚନକୁ ହାରିବା ପାଇଁ ଲଢୁ ନଥିଲୁ, ଇଏ ସ୍ପଷ୍ଟ କହିଛନ୍ତି ବିଜୟ ମହାପାତ୍ର। ତେଣୁ 2 ମାସର ଇଏ ଯୋଉ ପ୍ରିପାରେସନ ତାକୁ ଆଜି ତାର ଫଳ ଦେଇଛି ଏବଂ ଦିଲ୍ଲୀପ ରାୟ ଜିତିବାକୁ ଯାଉଛନ୍ତି। ଯୋଉ ଅସନ୍ତୋଷର କଥା କହୁଛନ୍ତି ତାକୁ କିଭଳି ଭାବରେ ନିଜ ଆଡ଼କୁ ନିଆଯାଇ ପାରିବ, ନିଜ ଆଡ଼କୁ ମୋଡ଼ା ଯାଇପାରିବ, ସେ କଥା ବିଜୟ ମହାପାତ୍ର ସ୍ପଷ୍ଟ ଭାବରେ କହୁଛନ୍ତି। ଏବଂ ଗୋଟେ ବଡ଼ କଥା ଏକଥା ମଧ୍ୟ କହିଛନ୍ତି ଯେ ଆଗକୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି। ଇଏ ରାଜନୈତିକ ପରିବର୍ତ୍ତନ କି ପ୍ରକାର, ନୂଆ ଦଳ ଗଠନ ହେବ, ବିଜୁ ପ୍ରେମୀମାନେ ଗୋଟେ ଦଳ ଗଠନ କରିବେ କି, ଏ କଥାର ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। କହିଛନ୍ତି anything can happen at any time, ଏମିତି କହିକି ଏଡ଼େଇ ଯାଇଥିଲେ। କିନ୍ତୁ କୋଉ କୋଉ ଯଦି ଆପଣ ଟିକେ ଡଟ୍ସ କନେକ୍ଟ କରିବେ, ପ୍ରଭାତ ତ୍ରିପାଠୀଙ୍କ କଥା, ଦେବୀରଞ୍ଜନ ତ୍ରିପାଠୀଙ୍କ କଥା, ଆପଣ ବିଜୟ ମହାପାତ୍ରଙ୍କ କଥା, ଅମର ଶତପଥୀ ଯେଉଁଭଳି ଭାବରେ କହୁଥିଲେ, କ'ଣ ବିଜୁଙ୍କର ନାଁ ପୁଣି ଆସିଲାଣି ଏବଂ ବିଜୁ ପ୍ରେମୀମାନଙ୍କର ବା ବିଜୁ ଲିଗାସିର କଥା, ବିଜେଡି ଭିତରେ ସଂସ୍କାରର କଥା, ପ୍ରଭାତ ତ୍ରିପାଠୀ ମଧ୍ୟ ଟିକେ ଆଗରୁ ସେଇ କଥା କହିଲେ, ଖୋଲା ଖୋଲି କହିଲେ ଯେ ଯଦି ବିଜେଡିରେ କୌଣସି ପ୍ରକାର ଯଦି ସଂସ୍କାର ଆସୁନାହିଁ ତାହେଲେ ବିଜେପିର ହାତ ମୁଠାକୁ ଟାଣ କରିବାକୁ ମଧ୍ୟ ପଛେଇବେନି। ତେଣୁକରି ଇଏ ଗୋଟେ ବଡ଼ ବୟାନ ଆସୁଛି, ଭିତରେ ଭିତରେ ଅନେକ କଥା କିଛି ହେଇଛି ଏବଂ ଯୋଉଟାକି ଗୋଟେ କଂକ୍ରିଟର ରୂପ ନେଉଛି କି ଗୋଟେ ନୂଆ ଦଳ ଗଠନ ହବ କି, ଇଏ ସବୁ ନେଇକି ଅନେକ ପ୍ରଶ୍ନବାଚୀ। ନବକିଶୋର ଅଛନ୍ତି ମୋ ସହିତ, ମୋ ସହଯୋଗୀ ନବ, ଆମେ କ'ଣ କହିପାରିବା ଆଜି ଦିନ ତମାମ ଏବଂ ଗତ କିଛି ଦିନର ଯୋଉ ରହିଥିଲା ବିତର୍କ, କାହିଁକି ବିତର୍କ ରହିଥିଲା, ଚର୍ଚ୍ଚା କହୁଥିଲା ଏବଂ ଆଜି ଫଳ ଯୋଉ ସୂଚନା ଦଉଛି, କହିପାରିବା ଯେ ଓଡ଼ିଶା ରାଜନୈତିକ ଇତିହାସ ଗୋଟେ କଡ଼ ଲେଉଟିବାକୁ ଆରମ୍ଭ କରିବା ଆଉ କିଛି ଦିନ ଭିତରେ।
ଦେଖନ୍ତୁ, ଆଜି ଦିନ ତମାମର ଚିତ୍ର ଯଦି ଆପଣ ଦେଖିବେ, ଓଡ଼ିଶା ରାଜନୀତିରେ ଏକ ବିରଳ ଚିତ୍ର ଆଜି ଦେଖିବା ପାଇଁ ମିଳିଥିଲା। ଆପଣ ଦେଖନ୍ତୁ, ସକାଳୁ ଠାରୁ ଆରମ୍ଭ କରି, ଅର୍ଥାତ୍ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆରମ୍ଭ ହେଲା ସେବେଠାରୁ ଆରମ୍ଭ କରି ବର୍ତ୍ତମାନ ଯେତେବେଳେ କାଉଣ୍ଟିଂ ଚାଲିଛି ଏ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଆଜି ଓଡ଼ିଶା ରାଜନୀତି ଏ ଦିନକୁ ସବୁଦିନେ ପାଇଁ ମନେ ରଖିବ ଏବଂ ଏହାକୁ ଏକ ଐତିହାସିକ ରାଜନୈତିକ ଦିନ ବୋଲି ମଧ୍ୟ କୁହାଯାଇପାରେ। ଏ ଭିତରେ ବିଜୟ ମହାପାତ୍ର ବରିଷ୍ଠ ନେତା ବଡ଼ ଗୋଟେ ବାର୍ତ୍ତା ଦେଇଛନ୍ତି ମଧ୍ୟ। ବର୍ତ୍ତମାନ ଯେଉଁ ଚତୁର୍ଥ ଆସନ ଗଣିତ କଥା କୁହାଯାଉଥିଲା ଏବଂ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ ଆପଣ ଦେଖିଥିବେ କଂଗ୍ରେସ ତରଫରୁ ହେଉ କିମ୍ବା ବିଜୁ ଜନତା ଦଳ ତରଫରୁ ହେଉ, ନିଶ୍ଚିତ ପକ୍ଷେ ଯାହାକୁ ନେଇ ରାଜ୍ୟ ରାଜନୀତିରେ ବର୍ତ୍ତମାନ ବଡ଼ ଧରଣର ହଟଚମଟ ସୃଷ୍ଟି ହୋଇଛି। ଏ ଭିତରେ ବିଜୟ ମହାପାତ୍ରଙ୍କ ବୟାନ ଆହୁରି ଅଧିକ କମ୍ପନ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ ରାଜନୀତିରେ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଏ ନିର୍ବାଚନକୁ ବା ଚତୁର୍ଥ ଆସନରେ ଯେତେବେଳେ ଦିଲ୍ଲୀପ ରାୟଙ୍କ କଥା ଉଠିଲା, ଏ ନିର୍ବାଚନକୁ ଜିତିବା ପାଇଁ 2 ମାସ ପୂର୍ବରୁ ବିଜୟ ମହାପାତ୍ର ଏବଂ ତାଙ୍କର ଟିମ୍ ବଡ଼ ରଣନୀତି କରିଥିଲେ ଏବଂ କିପରି ଭାବରେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବେ ଏବଂ କିପରି ଭାବରେ ତାଙ୍କୁ ବିଜୟୀ କରାଯିବ ଏଥିପାଇଁ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଥିବା ସଂକେତ ମଧ୍ୟ ସେ ଦେଇଛନ୍ତି। ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି, ଯେହେତୁ 2 ମାସ ପୂର୍ବରୁ ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କଥା କୁହାଯାଉଛି, ତେଣୁ 2 ମାସ ପୂର୍ବରୁ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିବାର ଯୋଜନା ହୋଇସାରିଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ଦେଖନ୍ତୁ, ଅନେକ କ୍ରସ୍ ଭୋଟିଂ ବର୍ତ୍ତମାନ ସମୟରେ ବିଶେଷ କରି ବିଜୁ ଜନତା ଦଳରୁ ହୋଇଛି ଏବଂ ବିଜୁ ଜନତା ଦଳରୁ କ୍ରସ୍ ଭୋଟିଂ କେଉଁମାନେ କରିଛନ୍ତି ଯଦି ଆପଣ ଟିକେ ନଜର ପକାଇବେ, ଦେଖନ୍ତୁ ବିଜୁ ଜନତା ଦଳରୁ କେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁମାନଙ୍କ ବାପାମାନେ ବିଜୁ ଜନତା ଦଳରେ ସେତେବେଳେ ଥିଲେ। ତ ତମାମ ନେତାଙ୍କ ଭିତରେ ଯଦି ଆପଣ ଦେଖିବେ, ଯେଉଁ ତାଲିକା ଲମ୍ବା ତାଲିକା ରହିଛି ବିଜୁ ଜନତା ଦଳର କ୍ରସ୍ ଭୋଟିଂ କରିବାର, ଆପଣ ଯଦି ଦେଖନ୍ତୁ ସେ ଭିତରେ ଦେଖନ୍ତୁ ସୌଭିକ ବିଶ୍ୱାଳ ରହିଛନ୍ତି। ସୌଭିକ ବିଶ୍ୱାଳଙ୍କ କଥା ଯଦି ଆପଣ ଆଲୋଚନା କରିବେ, ଏ ପ୍ରଭାତ ବିଶ୍ୱାଳଙ୍କ ପୁଅ ହେଉଛନ୍ତି ସୌଭିକ ବିଶ୍ୱାଳ ଏବଂ ଯେଉଁଦିନ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଥିଲା ସେଇଦିନ ଆପଣ ଦେଖିଥିବେ ସନ୍ଧ୍ୟା ସମୟରେ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଯାହାର ପରବର୍ତ୍ତୀ ସ୍ଥିତିରେ ସମସ୍ତଙ୍କର ଗୋଟେ ନଜର ଥିଲା କି ସୌଭିକ ବିଶ୍ୱାଳଙ୍କ ଭୋଟ କେଉଁ ଦିଗକୁ ଯିବ। ଏବଂ ଆଜି ଦେଖନ୍ତୁ ସୌଭିକ
ନାଇଁ, ବହୁତ ଚର୍ଚ୍ଚା ହଉଥିଲା, କିନ୍ତୁ ନବ ସବୁଠୁ ଗୋଟେ ମୋଡ଼ ହେଲା ଯେ ଯେତିକି 11 କ୍ରସ୍ ଭୋଟିଂ ହେଇଥିବା କଥା କୁହାଯାଉଛି, ଏକଥା ମଧ୍ୟ ଚର୍ଚ୍ଚା ହେଲାଣି ଯେ ଇଏ 11 ନୁହେଁ, ଦିଲ୍ଲୀପ ରାୟଙ୍କ ଆଡ଼କୁ ଆହୁରି ବହୁତ ଅଧିକ ଭୋଟ ଯାଇଥିବ, ଆଉ କାହା କାହାର ଭୋଟ ଯାଇଥିବ ଇଏ କଥା।
ଭୋଟ ଆପଣ ଯଦି ଦେଖିବେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଆସିଛି।
ଏବଂ ଇଏ ଆମେ ମେଫେୟାର ଭିତରର ଦୃଶ୍ୟ ଦେଖାଉଛୁ, ଦିଲ୍ଲୀପ ରାୟଙ୍କ କ୍ୟାମ୍ପରେ ଯୋଉ ପ୍ରକାର ଚାଲିଛି ବର୍ତ୍ତମାନ ସେଲିବ୍ରେସନ। ଏବଂ ଇଏ ପ୍ରଭା, କ୍ଷମା କରିବେ, ଇଏ ପ୍ରଭା ତ୍ରିପାଠୀଙ୍କର ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ପ୍ରଭା ତ୍ରିପାଠୀ ବସିଛନ୍ତି ଏବଂ ମିଠା ବଣ୍ଟା ଯାଉଛି, ଅର୍ଥାତ୍ ଦିଲ୍ଲୀପ ରାୟଙ୍କର ଜିତିବା ଖୁସିରେ କୋଉଠି ନା କୋଉଠି ଇଏ ବଣ୍ଟା ଯାଉଛି ମିଠା। ଏବଂ ଆଲୋକ ପ୍ରଧାନ ମୋ ସହଯୋଗୀ ମୋ ସହିତ ଅଛନ୍ତି, ଆଲୋକଙ୍କ ପାଖକୁ ଯିବା। ଆଲୋକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ଏବଂ ଇଏ ଗୋଟେ ଯେଉଁ କଥା ନବଙ୍କୁ ମଧ୍ୟ ମୁଁ ପଚାରୁଥିଲି, ଗୋଟେ ବଡ଼ ପରିବର୍ତ୍ତନର ଆଭାସ ଆସିଗଲାଣି, ରାଜନୀତି ଗୋଟେ ବଡ଼ ପରିବର୍ତ୍ତନ ଦେଖିବ, ହୁଏତ ଗୋଟେ ଆଗକୁ ଦଳ ଗୋଟେ ନୂଆ ଗଠନ ହେବାର ମଧ୍ୟ ଦେଖିପାରେ, ଯୋଉ ପ୍ରକାରର ପ୍ରକାରାନ୍ତରେ ସମସ୍ତଙ୍କ ମଧ୍ୟରେ ସୂଚନା ଆସୁଛି। ଏବଂ ଗୋଟେ ବଡ଼ ବର୍ତ୍ତମାନ ଗୋଟେ ସେଲିବ୍ରେସନ ମୋଡରେ ବର୍ତ୍ତମାନ ବିଜେପି ଏବଂ ଦିଲ୍ଲୀପ ରାୟଙ୍କ କ୍ୟାମ୍ପ।
ନିଶ୍ଚୟ ଭାବେ, କାହିଁକି ନା ଆବଶ୍ୟକୀୟ ସଂଖ୍ୟା ନଥାଇ ଏବେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ଦେଖିବାକୁ ହେଲେ ମ୍ୟାଜିକ୍ ନମ୍ବର କ୍ରସ୍ କରିଯାଇଛନ୍ତି, ଯାହାକୁ ନେଇ ଦିଲ୍ଲୀପ ରାୟ ମଧ୍ୟ ନିଶ୍ଚୟ ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଁ ରାଜ୍ୟବାସୀଙ୍କ ସେବା କରିବି। ମୋ ପ୍ରତି କଂଗ୍ରେସ, ବିଜେଡି ଏବଂ ବିଜେପିର ଯେଉଁ ଭାଇମାନେ ଅର୍ଥାତ୍ ଯେଉଁ ସଦସ୍ୟମାନେ ଭୋଟ ଦେଇଛନ୍ତି, ତାଙ୍କୁ ନେଇ ଆଜି ସେମାନେ ସବୁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତା ଦେଖିପାରୁ।
ଇଏ ବାଣ ଫୁଟାର ମଧ୍ୟ ଆପଣ ଶୁଣିପାରୁଥିବେ ଏବଂ ଇଏ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଦିଲ୍ଲୀପଙ୍କର କ୍ୟାମ୍ପରେ। ଏବଂ ଦିଲ୍ଲୀପ ରାୟ ସ୍ପଷ୍ଟ ହେଇଗଲାଣି, ନିହାତି ଭାବରେ ତାଙ୍କୁ ଆବଶ୍ୟକ ସଂଖ୍ୟକ ଭୋଟ ମିଳିସାରିଛି, ଅଧିକ ବି ମିଳିଥାଇପାରେ, ଇଏ ତ ସ୍ପଷ୍ଟତା ଆସିବ। ଏବଂ ଦେଶବାସୀଙ୍କର ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ସିଏ କାମ କରିବେ ଏବଂ ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି ତାଙ୍କ ପାଇଁ ନିହାତି ଭାବରେ ସେମାନେ ଗୋଟେ ରହିବେ, ଓବ୍ଲାଇଜ୍ ରହିବେ କଥା କହିଛନ୍ତି। ଏବଂ ପୁଣି ଥରେ ଆମେ ଚେଷ୍ଟା କରୁଛୁ ଆଲୋକ ପାଖକୁ ଯିବୁ। ଆଲୋକ, ମତେ ଲାଗୁଛି ବୋଧ ହୁଏ ଆପଣ ମେଫେୟାର ସମ୍ମୁଖରେ ଅଛନ୍ତି, କେମିତି ଚିତ୍ର ବର୍ତ୍ତମାନ ସେଠି? ଓକେ, ଇଏ ଆମେ ଚେଷ୍ଟା କରୁଛୁ ଆଲୋକ ପ୍ରଧାନଙ୍କ ପାଖକୁ ଯିବା ପାଇଁ, ସେଲିବ୍ରେସନ କେମିତି ଚାଲିଛି ତାକୁ ଟିକେ ଦେଖିବାକୁ ଚାହୁଁଛୁ ଆପଣମାନଙ୍କୁ। ଏବଂ ୟା ଭିତରେ 11ଟି କ୍ରସ୍ ଭୋଟିଂ ହେଇଛି, ଇଏ ଖବର ମଧ୍ୟ ଆସିଯାଇଛି।